Welcome to my channel Papu Sir BSc Odisha. Today I am going to discuss the new chapter, the new book in class 7, Jasmine. The Day the River Spoke. ଅତଏବ ଆଜି ଦିନଟି ଯାହାକି ଆମେ କହିବା ନଦୀଟି କିଛି କହୁଛି। ଠିକ୍ ଅଛି, ଚାଲନ୍ତୁ ଆମେ ଡିସ୍କସନ୍ କରିବା। Let us do these activities before we read. ଅତଏବ ଆମେ ଆକ୍ଟିଭିଟି ପଢ଼ିବା ଆଗରୁ ଆମେ କ'ଣ ଜାଣିବା ଦରକାର। Close your eyes and quietly listen to the sound around you for a minute. କିଛି ସମୟ ପାଇଁ ତୁମେ ଆଖିଟିକୁ ବନ୍ଦ କରିଦିଅ ଏବଂ ଦେଖ ଏବଂ ଶୁଣିବା ଚେଷ୍ଟା କର। ଫାର୍ଷ୍ଟ କ'ଣ ଦେଉଛି? Are they trying to tell you something? ଅର୍ଥାତ୍ ସେମାନେ କ'ଣ କିଛି କହିବା ପାଇଁ ଚାହୁଁଛନ୍ତି କି? କାହାକୁ ନା ତୁମକୁ। ନେକ୍ସଟ ଅଛି, Do you think the things around you also listen to you all day long? ଅର୍ଥାତ୍ ତୁମେ ଭାବୁଛ କି ଯେ କି ଜିନିଷ ଗୁଡ଼ିକ, ଯେ କି ତୁମ ଚତୁର୍ପାର୍ଶ୍ୱ ଥିବା ଜିନିଷ ଗୁଡ଼ିକ, ଯାହାକି ସେ କିଛି ଦିନ ବା କିଛି ଦିନ ତମାମ ସେ ତୁମକୁ କିଛି କହୁଛି ବା ତୁମେ ତାକୁ କିଛି ଶୁଣିବାକୁ ପାଉଛ କି? Share your answer with your classmate and the teacher. ଏବେ ଆମେ କ'ଣ କରିବା? ଏଇଗୁଡ଼ିକ କଥାକୁ ଆମେ କ'ଣ କରିବା? ତୁମେ ତୁମର କ୍ଲାସମେଟ୍ ଆଉ ତୁମ ଟିଚର୍ ସହିତ ତୁମେ ସେୟାର କର ଏବଂ ଜାଣିବା ପାଇଁ ଚେଷ୍ଟା କର। Janvi was but a young girl. Janvi ଥିଲା ଯାହାକି ଗୋଟେ ଛୋଟ ଝିଅଟିଏ ଥିଲା। She lived with her parents and three brothers in coastal village in India. ଏବଂ ଯିଏକି କ'ଣ କରୁଥିଲା ନା ତାଙ୍କ ବାପା ମାଆଙ୍କ ସହିତ ରହୁଥିଲା। ପ୍ୟାରେଣ୍ଟସ୍ ମାନେ ଉଭୟ ବାପା ଓ ମାଆଙ୍କ ସହିତ ସେ ରହୁଥିଲା। ଆଣ୍ଡ ଥ୍ରୀ ବ୍ରଦର୍ସ, ଏବଂ ତାଙ୍କ ତିନି ଭାଇ ମଧ୍ୟ ଥିଲେ। କେଉଁଠି? In a coastal village in India. ଇଣ୍ଡିଆରେ ଏକ ଗାଉଁଲି ଭିଲେଜରେ ବା ଆମେ କହିବା ନଦୀ ବା ଆପଣଙ୍କ କହିବା ସମୁଦ୍ର ତଟ ଦେଶରେ ସେ ରହୁଥିଲେ। Her parents worked on the farm. ଯିଏକି ତାଙ୍କର ପ୍ୟାରେଣ୍ଟସ୍ କ'ଣ କରୁଥିଲେ? କ୍ଷେତରେ କାମ କରୁଥିଲେ। She had a dream. ତାଙ୍କର ଗୋଟେ ସ୍ୱପ୍ନ ଥିଲା। ତାଙ୍କ ସ୍ୱପ୍ନ କ'ଣ ଥିଲା ନା ତାଙ୍କ ସ୍ୱପ୍ନ ଥିଲା, ଫାର୍ଷ୍ଟ ଅଛି, What could be the dream of Janvi? ଜାହ୍ନବୀର ତାର ଯେଉଁ ସ୍ୱପ୍ନ, ତାର ଯେଉଁ ଆଶା ବା ତାର ଭବିଷ୍ୟତ କିପରି ହେବ? How could she make her dream come true? ଅର୍ଥାତ୍ ସେ କିପରି ତାର ସ୍ୱପ୍ନକୁ ସତ ବନାଇବ ବା ସାର୍ଥକ କରିବ? What is your dream? ଏବଂ ତୁମର କ'ଣ ସ୍ୱପ୍ନ ରହିବ? What can you do to make your dream come true? କ'ଣ ତୁମେ ତୁମ ସ୍ୱପ୍ନ ନିକଟରେ ପହଞ୍ଚି ପାରିବ? Share your answer with classmate and teacher. ଏବଂ ସେ କ'ଣ କରିଛି? ସେ ସମସ୍ତ ପ୍ରଶ୍ନକୁ ସେ ତାର ଟିଚର୍ ଓ କ୍ଲାସମେଟ୍ ସହିତ ଡିସ୍କସନ୍ କରିଛି। ଦେନ୍ ଆମେ ପଢ଼ିବା। Let us read. First ଅଛି, The big bright tear splashed down the nose and another, a kingfisher, swept down, its wings an arrow of blue in the sunlight. And the green lizard ଯାହା ଆମେ କହ slithered down the river edge to bask in the sun. ସେ କ'ଣ କହିଲା? ଏ ବିଗ୍ ବ୍ରାଇଟ୍ ଟିୟର୍ ମାନେ ଏକ ବଡ଼, ଯାହାକି ଆମେ କହିବା ସ୍ପ୍ଲାସ୍। ସ୍ପ୍ଲାସ୍ ଅର୍ଥ fell the drops making a sound, ଯାହାକି ତଳକୁ ମାନେ ବହି ଆସିଛି। ଡାଉନ୍ ହାର ନୋଜ୍, ଅତଏବ ତା ଯେଉଁ ଆଖିରୁ ଯେଉଁ ଲୁହଟି ସମ୍ପୂର୍ଣ୍ଣ ନାକ ନିକଟକୁ ବହି ଆସିଛି। Another, a kingfisher swept down. ଏବଂ ଆଉ ଦେଖିଲା କ'ଣ? ଗୋଟେ କିଙ୍ଗ ଫିସରଟିଏ, ଆମେ ଯାହାକୁ କହୁଛେ ମାଛରଙ୍କା ପକ୍ଷୀ, ଯିଏକି ସେ କ'ଣ କରି ସୁଇପ୍ଟ କରୁଛି ଡାଉନ୍, ତଳେ ଶୋଇ ରହିଛି। Then its wings an arrow blue in the sunlight. ଏବଂ କ'ଣ ନା ତାର ଯେଉଁ ଡେଣା ଗୁଡ଼ିକ, ହଁ, ସେ ସମ୍ପୂର୍ଣ୍ଣ ଭାବେ କ'ଣ ଅଛି ନା ସୂର୍ଯ୍ୟ କିରଣରେ କ'ଣ ଅଛି ନା ଆପଣଙ୍କୁ ଉଜ୍ଜଳ ଦେଖାଯାଉଛି। And a green lizard slithered down the river edge to bask in the sun. ଆଉ ଗୋଟେ କ'ଣ ହେଇଛି ନା ଗ୍ରୀନ୍ ଲିଜାର୍ଡ଼, ଯେମିତି କହିବା ହାଉସ୍ ଲିଜାର୍ଡ଼ ବା ଗାର୍ଡ଼େନ୍ ଲିଜାର୍ଡ଼, ଗ୍ରୀନ୍ ଲିଜାର୍ଡ଼ ଏକ ଏଣ୍ଡୁଅ ଜାତୀୟ ଜୀବଟିଏ, ଯିଏକି ସବୁଜ ରଙ୍ଗର, slithered down the river edge bask in the sun. ସେ କ'ଣ ସିଥର୍ଡ ତୁମକୁ କ'ଣ କହିବା ନା ମୁଭ୍ ସ୍ମୁଥଲି, ଅର୍ଥାତ୍ ସେ ଘୁରି ବୁଲୁଛି କେଉଁଠି ବା ଗଡ଼ି ଯାଉଛି କେଉଁଠି? ଡାଉନ୍ the river age, ନଦୀର ତଟ ଦେଶରେ ସେ କ'ଣ କରୁଛି ନା ଏମିତି ଓଲଟାଇ ଯାଉଛି। ଆଉ କ'ଣ ନା to bask in the sun, ଯାହାକି ଆମେ କହିବା ସୂର୍ଯ୍ୟ କିରଣ ସେ ଉପଭୋଗ କରୁଛି। କିଏ? ବାସ୍କ ଅର୍ଥ ହେଉଛି ଉପଭୋଗ କରିବା। କାହାର ନା ସନ୍, ସୂର୍ଯ୍ୟ କିରଣର। ଦେନ୍ ସେ କହୁଛି, "Dear, dear," said a sleepy murmuring voice. Murmuring voice ମାନେ କ'ଣ? ଆମେ କହିବା ଯାହାକି କହିବା ସ୍ପିକିଂ ଲୋ ଭଏସ୍, ଯାହାକି ଆମେ କହିବା whisper. What is the matter? ସେ ପଚାରୁଛି ଘଟଣାଟି କ'ଣ ହେଇଥାଇପାରେ। କିଏ ପଚାରୁଛି ଏଠି? ଜାହ୍ନବୀ। ଦେନ୍ କହୁଛି, ଡିଅର୍ ଡିଅର୍, ଜାହ୍ନବୀ କହୁଛି କେଉଁଠି ଭଏସ୍ରେ ନା ଆପଣଙ୍କର ମର୍ମରିଂ ଭଏସ୍। ମର୍ମରିଂ ଭଏସ୍ ମାନେ ଆମେ କହିବା ହ୍ୱିସ୍ପରିଂ, ମାନେ ସ୍ଲୋ ଶବ୍ଦରେ ସେ କହୁଛି। Janvi was startled because she was sure she had been quite alone. Janvi ଏଇଠି କ'ଣ କହୁଛି ନା ଷ୍ଟାର୍ଟେଲ୍ଡ ଅର୍ଥ ସେ କ'ଣ କହିବା, ଯାହାକି ଆମେ କହିବା ସରପ୍ରାଇଜ୍, ସେ ଆଶ୍ଚର୍ଯ୍ୟ ହେଇଯାଇଛି। କାରଣ କ'ଣ ଥିଲା ନା she was sure she had been quite alone. ସେ ନିଜକୁ ଏଠି କ'ଣ ନା ଏକାକୀ ଭାବୁଛି। It could not Have been the lizard. ନା ଏଠି ଲିଜାର୍ଡ ଅଛି ନା the kingfisher was up in the thicket of bamboo eating the fish. ଏବଂ ସେ ଜାଣିଛି ଯେ କିଙ୍ଗ ଫିସର ଜଣକ ୱାଜ୍ ଥିଲା, କେଉଁଠି ଥିଲା ନା thicket of the bamboo eating. ଏ ଥିକେଟ୍ ଅର୍ଥ ଆମେ କ'ଣ କହିବା? ଯାକି ଗୋଟେ କହିବା a dense of group of bushes and tree, ଯେଉଁଠିକି ଆପଣ କହିବା ଅନେକ ଗୁଡ଼ିଏ ଗଛ ବା ମାନେ ଲତା ଜାତୀୟ ଗଛ ପାଖରେ, ଥିକେଟ୍ ମାନେ ଗୋଟେ ଗହଳି, ଗଛ ଗହଳି ନିକଟରେ ବା ବାମ୍ବୋ ଗଛର ଗହଳି ନିକଟରେ ସେ କ'ଣ କରୁଛି ନା ଫିସ୍ ଇଟ୍ ହେଡ୍ କଟ୍, ସେ ମାଛଟିକୁ ଧରିକି କ'ଣ କରୁଛି? ଖାଦ୍ୟ ଭାବେ ଗ୍ରହଣ କରୁଛି। ଆଉ କ'ଣ କହିଲା ନା it could not be parrot. ତ ଏହା ତ ପାରଟ୍ ବି ନ ହେଇପାରେ, because the parrot are the shrieked and this was such of sleepy voice. ଆଉ ପାରଟ୍ କ'ଣ ଥିବେ ନା ସ୍ଲିକ୍ଡ। ସ୍ଲିକ୍ଡ ଅର୍ଥ ସେ କ'ଣ କହୁଛି? ହାଇ ପିଚ୍ ସାଉଣ୍ଡ ସେ ତିଆରି କରୁଥିବ, ମିଟୁ ମିଟୁ ଶବ୍ଦ କରୁଥିବ। ଆଉ କ'ଣ ନା this was such a sleepy voice. ଏବଂ ସେ କ'ଣ ଥିବ? ନିଦୁଆ ନିଦୁଆ ସ୍ୱରରେ, ସୁନ୍ଦର ସ୍ୱରରେ ସେ କହି ବୁଲୁଥିବ, ଖେଳୁଥିବ ବା ଗାଉଥିବ। She looked around her. ସେ ଚତୁଃପାର୍ଶ୍ୱକୁ ଅନାଇଲା। There was not a soul in sight. ସେ ଦେଖିଲା ଯାହାକି ତା ଚତୁଃପାର୍ଶ୍ୱରେ କୌଣସି ଜୀବ ବା କୌଣସି ପାର୍ଶ୍ୱରେ, ସୋଲ୍ ମାନେ ଆତ୍ମା, ଆତ୍ମା ବା ଜୀବ ଏଇଠି କୁହାହେଉଛି, ତାର କୌଣସି ପାର୍ଶ୍ୱରେ କୌଣସି ବା କେହି ଜୀବ ବି ନଥିଲେ। Then she was rather scared and wanted to run away. ସେ ଟିକେ ଭୟଭୀତ ହେଇଗଲା, ସେ ଟିକେ ଡରିଗଲା, ସେ ଟିକେ ଭୟଭୀତ ହେଇକି ୱାଣ୍ଟେଡ଼ ଟୁ ରନ୍ ଏୱେ, ସେ ଚାହୁଁଥିଲା ଆଗକୁ ପଳେଇ ଯିବା ପାଇଁ। You should not cry, you know. ସେ କହୁଛି, ତୁମେ କାନ୍ଦନି, ତୁମେ କାନ୍ଦନି, ତୁମେ କାନ୍ଦନି। You should not cry, you know, ତୁମେ ଜାଣିଛ। The voice went on. ଗୋଟେ ଶବ୍ଦ, ସ୍ୱର, ଭଏସ୍ଟେ ବାହାରି ଆସିଲା। And you really should not be scared. ଭୟଭୀତ କାହିଁକି ହେଉଛ? ମୋତେ ଛାଡ଼ିକି ଯାଅନି। When you have been coming here, ମୁଁ ତୁମ ନିକଟରେ ଅଛି। See me every day. ତୁମେ ମୋତେ ପ୍ରତିଦିନ ଦେଖୁଛ। Well, almost every day. ହଁ, ତୁମେ ମୋତେ ପ୍ରତିଦିନ ଦେଖୁଛ। It was puzzled. She was puzzled. It was such a voice. It was such a voice like the river. It could not be the river. କାହିଁକି ନା ସେ ପଜଲ୍ ହେଇଯାଇଥିଲା। ସେ ପଜଲ୍ କାହିଁକି ନା it was such a voice, ଏହା କାହାର ଏକ ସ୍ୱର ହେଇପାରେ? ଲାଇକ୍ the river, କ'ଣ ନଦୀର କି? It could not be river. ନା, ଏହା ନଦୀର ହେଇନପାରେ। ସେ ଏମିତି ମନ ଭିତରେ ଅନେକ ପ୍ରକାର ତାର ପ୍ରଶ୍ନ ଆସୁଛି। କାହାର? ଜାହ୍ନବୀର। Well, tell me all about it. ତେବେ ମୋତେ କୁହନ୍ତୁ, said the river. ଏଠି ରିଭର ନଦୀରେ କହୁଛି, ଠିକ୍ ଅଛି, ଟେଲ୍ ମି, ମୋତେ କୁହ, ଅଲ୍ ଆବାଉଟ୍ ଇଟ୍, ଏ ସମସ୍ତ କଥା ମୋତେ କୁହ। For it was the river. ହଁ, ଏହା ନଦୀ। I have got hurry to reach the sea. ଆରେ ମୁଁ ବ୍ୟସ୍ତ ଅଛି। ଏଠି କିଏ ନଦୀ କହୁଛି? କାହାକୁ ନା ଜାହ୍ନବୀକି କହୁଛି। I have got to hurry to reach the sea. ମୋତେ ଯଥା ଶୀଘ୍ର ସମୁଦ୍ର ନିକଟରେ ପହଞ୍ଚିବା ପାଇଁ ପଡ଼ିବ। You know, ତୁମେ ଜାଣିଛ, କାହିଁକିନା ମୋର ଅନେକ ଗୁଡ଼ିଏ କାମ ଅଛି। ମୁଁ ଯେତେ ଶୀଘ୍ର ମୁଁ ଚାହୁଁଛି ନଦୀରେ ପହଞ୍ଚିବା ପାଇଁ, ସମୁଦ୍ରରେ ପହଞ୍ଚିବା ପାଇଁ, ନଦୀ କହୁଛି। They won't be let go to school, said Janvi. Janvi ମଧ୍ୟ ବ୍ୟସ୍ତ ହେଇକି ସେ କହୁଛି, ଆରେ they won't be let me go to school. ଆରେ ସେମାନେ ମୋତେ ସ୍କୁଲକୁ ଯିବା ପାଇଁ ଦେଉନାହାନ୍ତି। ଏଠି ପ୍ରଶ୍ନ ଆସେ, ଦେ କିଏ? ଦେ କିଏ ନା ଦେ ନିଶ୍ଚିତ ତାଙ୍କ ପ୍ୟାରେଣ୍ଟସ୍ ହେଇଥିବ। ଦେ କିଏ ହେଇଥିବ ନା ତାଙ୍କର କଜିନ୍ ସିବଲିଙ୍ଗ ବ୍ରଦର ହେଇଥିବେ। I asked my mother. ହଁ, ମୋ ମାଆକୁ ପଚାରିଲି। Why can't I go to school like my elder brother Gopi and Ramu? ସେ କହୁଛି କିଏ ଏଠି? ଜାହ୍ନବୀ କହୁଛି, I asked my mother, ମୋ ମାଆକୁ ପଚାରିଲି, why can't I go to school, କାହିଁକି ମୁଁ ଯିବି ନାହିଁ, ସ୍କୁଲ ଯିବି ନାହିଁ, like my elder brother Gopi and Ramu, ମୁଁ ଗୋପୀ ଓ ରାମୁ ଭଳି କାହିଁକି ମୁଁ ସ୍କୁଲ ଯାଇପାରିବି ନାହିଁ? ଆଣ୍ଡ ମଦର ହ୍ୟାଡ଼ ରିପ୍ଲାଏଡ଼, ଏଠି ମାଆଟି ତାକୁ ପ୍ରତ୍ୟୁତ୍ତର ଦେଉଛି, You are too small. ତୁ ଏଇଟା ବହୁତ ସାନ ଅଛୁ ବେବି। Maybe later. ଠିକ୍ ଅଛି, ଆଗକୁ ବଡ଼ ହ, ନିଶ୍ଚିତ ନିଶ୍ଚିତ ଯିବୁ। But when she was 5, ସେ ଯେତେବେଳେ 5 ବର୍ଷ ଥିଲା, little Ramu was born. ସେ ଯେତେବେଳେ 5 ବର୍ଷ ହୋଇଥିଲା, ମାନେ ଯେତେବେଳେ ସେ 5 ବର୍ଷ ବୟସ ହେଇଥିଲା, ସେତେବେଳେ ଲିଟିଲ୍ ରାମୁ ୱାଜ୍ ବର୍ନ, ସେତେବେଳେ ରାମୁ ଜନ୍ମ ହେଇଥିଲା। ମଦର ଷ୍ଟିଲ୍ ସେଡ୍, ମଦର ସେବେଳେ ମଧ୍ୟ କହିଥିଲେ, Maybe next year. ଠିକ୍ ଅଛି, ତୁ ପର ବର୍ଷ ଯିବୁ, ତା ପର ବର୍ଷ ଯିବୁ। ଜାହ୍ନବୀ ମାଇଣ୍ଡ ଇୟର, ଜାହ୍ନବୀ ତାର ଯେ ସବୁ ମନେ ଅଛି। Janvi mind your mother little brother while I go to the field. ତୁ ଶୁଣ ମାମା, ତୁ ଛୁଆକୁ ଚାହିଁଥିବୁ, ମାଇଣ୍ଡ ଇୟର, ତୁ ଜଗୁଥିବୁ ଛୁଆକୁ, ଇଏ ଲିଟିଲ୍ ବ୍ରଦରକୁ, କାହିଁକି ନା while go to the field, ଯେତେବେଳେ ମୁଁ କ୍ଷେତକୁ ଯିବି କାମ କରିବା ପାଇଁ, ତୋର କାମ ହେଲା ତୁ ତୋର ନିଶ୍ଚିତ ଭାବେ ପୁଅ ଅପୁ ଯେଉଁ ମାଇଣ୍ଡ କାହା ନା ନାଉ ଦ ସିଂହ ତାର ଲିଟିଲ୍ ଅପୁ, ତ ଅପୁକୁ ତୁ ଚାହିଁଥିବୁ, ହୁ ୱାଜ୍ the smallest, କାହିଁକିନା ସେ ସବୁଠୁ ସାନ ଅଛି। They don't want me, they only, ସେମାନେ ମୋତେ ଛାଡ଼ୁନାହାନ୍ତି, ମୋତେ ଚାହୁଁନାହାନ୍ତି। ଦେ ଓନ୍ଲି, ଏଇଠି ରଖି ଦେଖ, She stopped with a sob.
ଅର୍ଥାତ୍ ସେ ଦୁଃଖରେ କହୁଛି, ଭାଙ୍ଗି ପଡ଼ିଛି। ଏଠି କ'ଣ ନା ସେ ମୋତେ ପଢ଼ିବା ପାଇଁ ସୁଯୋଗ ଦେଉନାହାନ୍ତି। କେଉଁମାନେ? ତାଙ୍କ ବାପା ମାମା ବା parents. I am scared to go to school. ସେଠି କହୁଛି, I am scared to go to school. ଅତଏବ ସେ କହୁଛି ଯେ ମୋର ଭୟଭୀତ ଅଛି ସ୍କୁଲକୁ ଯିବା ପାଇଁ। But I am so old now. କାହିଁ ଯଦିଓ ମୋର ଭୟଭୀତ ଅଛି, କାହିଁକି ନା ଏବେ ମୁଁ ବଡ଼ ହେଇଗଲି ନା। I am so old now. ବର୍ତ୍ତମାନ ମୁଁ ସେତିକି ବୟସ ହେଇଯାଇଛି ଯେ ଏବେ ମୋତେ ସ୍କୁଲ ଯିବା ପାଇଁ, କାହିଁକିନା ସ୍କୁଲ ଯିବା ପାଇଁ ଗୋଟେ ସମୟ ଦରକାର। ଯଦି ମୁଁ ଅଧିକ ବୟସ ହେଇଯିବ, ମୋତେ ଲଜ୍ଜା ଲାଗିବ, ମୋତେ ଲାଜ ଲାଗିବ ବା ମୋତେ ଇଚ୍ଛା ହେବ ନାହିଁ। They will never let me go. ସେମାନେ ମୋତେ ନା ସୁଯୋଗ ଦେଇଥିଲେ ସେତେବେଳେ, ଯେତେବେଳେ ମୁଁ ଚାହୁଁଥିଲି ସ୍କୁଲ ଯିବା ପାଇଁ। ଯେହେତୁ ଆଜି ମୁଁ ବଡ଼ ହେଇଯାଇଛି, ଏବେ ମୋତେ ସ୍କୁଲ ଯିବା ପାଇଁ ମୋତେ ଭୟଭୀତ ଲାଗୁଛି ବା ମୋତେ ଲଜ୍ଜା ଲାଗୁଛି। I want to go. ତଥାପି ମୋର ଇଚ୍ଛା ଅଛି। I want to learn. ମୋତେ ଜାଣିବାକୁ ପଡ଼ିବ। Read like Gopi and Ramu. ଯେପରି ଗୋପୀ ଆଉ ରାମୁ ପାଠ ପଢ଼ୁଛନ୍ତି, ମୋତେ ସେଭଳି ପାଠ ପଢ଼ିବା ପାଇଁ ପଡ଼ିବ। I want to know why the spider are yellow in yellow flower. ମୋତେ ଜାଣିବା ପାଇଁ ପଡ଼ିବ ଯେ ସ୍ପାଇଡ଼ର ଜଣଙ୍କ, ସ୍ପାଇଡ଼ର ମାନେ ଯେଉଁ ବୁଢ଼ିଆଣୀ ଗୁଡ଼ିକ ଯେତେ ୟେଲୋ ଫ୍ଲାୱାର ବସନ୍ତି, ତାଙ୍କ ଗୋଡ଼ ଗୁଡ଼ିକ କାହିଁକି ୟେଲୋ ହେଇଯାଏ? Why bamboo trees rustle? କାହିଁକି ସେଇ ଯେଉଁ ବାଉଁଶ ଗଛ ଗୁଡ଼ିକ ରୁଷ୍ଟେଲ୍ ହେଉଛି? Why the moon always comes from behind the hills? କାହିଁକି ସେ ଜହ୍ନ ଗୁଡ଼ିକ ସଦା ସର୍ବଦା ସେଇ ପାହାଡ଼ ପାଦଦେଶରୁ କାହିଁକି ଆସୁଛନ୍ତି? Never the other way. ଆଉ କୌଣସି ଦିଗ ନ ଆସିକି କାହିଁକି ସେ ସେଇ ଦିଗରେ ଆସୁଛନ୍ତି? ସେସବୁ ମୋତେ ଜାଣିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ଆଉ କ'ଣ ନା ଆପଣଙ୍କର "Stop," said the river. Baby fish in the filled water become frogs. କିପରି ସେଇ ବେବି ଫିସ୍ ଗୁଡ଼ିକ, water becomes frog, why? କାହିଁକି ବେଙ୍ଗ ଭଳି ଦେଖାଯାଉଛନ୍ତି? ଛୋଟ ଛୋଟ ମାଛ ଗୁଡ଼ିକ କାହିଁକି ବେଙ୍ଗ ଭଳି ଦେଖାଯାଉଛନ୍ତି? ତା ସହିତ ଛୋଟ ଛୋଟ ମାଛ ଗୁଡ଼ିକ କିପରି ବେଙ୍ଗରେ ପରିଣତ ହେଉଛନ୍ତି? ହ୍ୱାଇ, କାହିଁକି? "Stop," said the river. କିପରି ନଦୀଟିଏ କହିଲା, ରୁହ, ରୁହ, ରୁହ। You make me breathless. ମୁଁ ଏବେ ତୁମ ପାଇଁ ଚିନ୍ତିତ ଅଛି, ଚିନ୍ତିତ ଅଛି, ଚିନ୍ତିତ ଅଛି। ଆଉ କ'ଣ ଅଛି ନା ଆପଣଙ୍କୁ କହିବା, "Stop," said the river. ନଦୀ କହିଲା, ଟିକେ ରୁହ, ଟିକେ ରୁହ। You make me breathless. ତୁମେ ଏମିତି ଧଇଁସୁ ହୁଅ ନା। ସୋ ମେନି ୱାଇଜ୍, ଅନେକ କାରଣ ଥାଇପାରେ। I can tell you where the moon goes. ସେଠି ରିଭରଟା କହୁଛି, ସିକ୍ରେଟଲି କହୁ, କାହାକୁ କହୁଛି? ଜାହ୍ନବୀ କହୁଛି, ମୁଁ ତୋତେ ଏ ବିଷୟ ସମସ୍ତେ କହିବି, କାହିଁକି ନା I can tell you, ମୁଁ ତୁମକୁ କହିବି, କହିପାରେ, where the moon goes. The river secretly, it goes down towards the sea. ସେ ସଦା ସର୍ବଦା କ'ଣ ଯାଏ ନା ସାଗର ତଳକୁ ହଜି ଯାଇଥାଏ ବା ଲୁଚି ଯାଇଥାଏ। I have seen it always take a same way over the mountain, down the sea, like me. ଠିକ୍ ମୋ ଭଳି। ଏହା ତ ଥିଲା ଆଜିର ପାର୍ଟ 1। ପରବର୍ତ୍ତୀ କ୍ଲାସ୍କୁ ମୁଁ ପାର୍ଟ 2 ନେଇକରି ଆସିବି, ଅପେକ୍ଷା କରନ୍ତୁ। Till now, Jay Jagannath. Thank you.